ସମସ୍ୟା ସୃଷ୍ଟି କରୁଛି ଟାଟା ପାୱାର। ନିୟମିତ ବ୍ୟବଧାନରେ ତଦାରଖ ହେଉନଥିବାରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅନେକ ଲୋକଙ୍କ ଜୀବନ ଯାଉଛି। ଯାଜପୁର ଜିଲ୍ଲାର ବ୍ୟାସନଗର, ସୁକିନ୍ଦା, କଳିଙ୍ଗନଗର ଶିଳ୍ପାଞ୍ଚଳ, ଦାନଗଦି, କୋରେଇ, ପାଣିକୋଇଲି ଆଦି ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଛି। ନିକଟରେ ଦାନଗଦି ବ୍ଲକ ବ୍ରାହ୍ମଣୀ ଗାଁର ଜିତେନ୍ଦ୍ର ସାହୁ ଚାଷ ଜମିରେ କାର୍ଯ୍ୟ କରୁଥିବା ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜୀବନ ଯାଇଛି। 27 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୂରା ପରିବାର। ତେବେ ଜିତେନ୍ଦ୍ରଙ୍କ ମୃତ୍ୟୁ ପାଇଁ ଟାଟା ପାୱାରକୁ ଦାୟୀ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଯାଜପୁର ରୋଡ ଥାନାରେ ଦେଇଛନ୍ତି ଏତଲା। ଏଥିସହିତ ଜିତେନ୍ଦ୍ରଙ୍କ ପରିବାରଙ୍କ ସମେତ ଗ୍ରାମବାସୀ ଟାଟା ପାୱାର ଯାଜପୁର ରୋଡ ଡିଭିଜନ କାର୍ଯ୍ୟାଳୟରେ ପହଞ୍ଚି ଓ ଚାଷ ଜମି ଉପରୁ ବିଦ୍ୟୁତ୍ ତାର ହଟାଇବାକୁ ଦାବି କରିଛନ୍ତି।
ମୋ ଭାଇଙ୍କର ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ଡେଥ୍ ହେଇଛି। ସେ ବି 33 କେଭି ଲାଇନ୍। ସେ ବି କେବଳ ଟାଟା ପାୱାରର ଇରେଗୁଲାରିଟି, ୱିଦାଉଟ୍ ମେଣ୍ଟେନାନ୍ସ ଯୋଗୁଁ ଏସବୁ ଦୁର୍ଘଟଣା ଘଟିଛି। ଇରେସ୍ପନ୍ସିବଲ୍ ବିହେଭିଅର୍ ଯୋଗୁଁ ଏମିତି ଘଟିଛି। ଯେହେତୁ ତାର ଝୁଲୁଛି, ସେମାନେ ପ୍ରପର୍ ମେଣ୍ଟେନାନ୍ସ କରୁନାହାନ୍ତି। ଯାଇକି ତାର ବହୁତ ଦିନ ହେଲା ଝୁଲିକି ରହିଲାଣି। ତାଙ୍କର ଷ୍ଟାଫ୍ ଯାଉଛନ୍ତି ପଇସା କଲେକ୍ସନ୍ କରିବା ପାଇଁ, କିନ୍ତୁ ସେମାନଙ୍କୁ ନଜର ଆସୁନି କି ଆମେ ତାରଟା ଝୁଲିଛି କି କେଉଁଠି କ'ଣ ଗଛ ବୁଛ ଲାଗିଛି, ଆମେ ତାକୁ ମେଣ୍ଟେନାନ୍ସ କରିବା।
ଦୀର୍ଘ 2 ବର୍ଷ 3 ବର୍ଷ ହେବ ସେ ତାର ପୁରା ହ୍ୟାଙ୍ଗିଂ ଅବସ୍ଥାରେ ଓହଳିକି ରହୁଛି। 10 ଫୁଟ ହାଇଟ୍ରେ ତାର ଅଛି, ଯେଉଁଟାକି ତାଙ୍କ ଏସବୁ ବାହାରେ ରହୁଛି। ମାନେ ପୁରା ତାଙ୍କ ନେଗ୍ଲେନ୍ସ ଯେଉଁଟା କହୁଛନ୍ତି, ସେ ନେଗ୍ଲେନ୍ସ ପାଇଁ ମୋ ଭାଇର ଜୀବନ ଗଲା। ମୋ ଭାଇର ଯେଉଁ କ୍ଷତି ହେଇଛି, ତାର କେମିତି ଭରପାଇ ହେବ ଏବଂ ସେ ଜାଗାରୁ ଆମ ବିଦ୍ୟୁତ ଯେଉଁ ସଂଯୋଗ ରହୁଛି, ଆମ ଫସଲ ବାରି ଦେଇକି, ବିଲ ଦେଇକି ଉପରେ ଯେଉଁ ଓଭରହେଡ଼ ହେଇକି ଯାଇଛି, ତାକୁ କେମିତି ସ୍ଥାନାନ୍ତରଣ କରାହେବ, ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିରୁଜି ଗଲାଣି। ଅନେକ ସ୍ଥାନରେ ବିଦ୍ୟୁତ୍ ତାର ଭୂମିରୁ କମ୍ ଉଚ୍ଚତାରେ ଝୁଲି ରହିଛି। କେବଳ ଏତିକି ନୁହେଁ, ଅନେକ ସ୍ଥାନରେ କାଠ ଖୁଣ୍ଟ ଓ ବାଉଁଶ ଖୁଣ୍ଟରେ ବିଦ୍ୟୁତ୍ ତାର ଯାଇଥିବା ଦେଖିବାକୁ ମିଳିଛି। ହେଲେ ଏଥିପ୍ରତି ଟାଟା ପାୱାର କର୍ତ୍ତୃପକ୍ଷଙ୍କ ଆଦୌ ଖାତିର ନାହିଁ। ଟାଟା ପାୱାର ଉଚ୍ଚ କର୍ତ୍ତୃପକ୍ଷଙ୍କ ସମେତ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ସେପଟେ ଏଭଳି ସମସ୍ୟା ଦୂର କରିବାକୁ ପ୍ରଚେଷ୍ଟା ଜାରି ରହିଥିବା ସଫେଇ ଦେଇଛନ୍ତି ବିଭାଗୀୟ ଅଧିକାରୀ।
ସେ ପରିବାରକୁ ଆଖି ଉଠେଇକି ଗାଁ ଲୋକମାନେ ଚାହିଁ ପାରୁନାହାନ୍ତି। ଆମ ଗାଁ ପୁରା ନିସ୍ତବ୍ଧ ହେଇଯାଇଛି। ସେ ପିଲାଟିକୁ ଗାଁରେ ସମସ୍ତେ ଭଲ ପାଉଥିଲେ, ଭଲ ପିଲାଟା ଥିଲା। ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବୁ, ଗୋଟେ ମାନେ ଗୋଟେ ମାଆର ଗୋଟେ ପୁଅ ଚାଲିଯାଇଛି, ସେମିତି ଆଉ କାହାର କେଉଁ ମାଆର କେଉଁ ପୁଅ ନଯାଉ। ତ ଆଜି ଆମ ଗାଁରୁ ହେଲା, ଆଉ କୌଣସି ଜାଗାରେ ନ ହଉ। ତ ଟାଟା ପାୱାର ପ୍ରପର ସେଫ୍ଟି ୱେରେ ପରିବାରର କ୍ଷତିପୂରଣ ଦଉ।
ଖବର ପାଇଲୁ ଯେ ସେଟା ଆକ୍ଚୁଆଲି ବହୁତ ଗୋଟେ ଦୁଃଖଦ ଘଟଣା ହେଇଛି। ଆକ୍ଚୁଆଲି ସେଟା ଯେହେତୁ ସେ କ'ଣ ବୋଧେ କିଛି ବାରିକେଡ଼ିଂ କି ବାଉଁଶ କିଛି ଇଏ କରିବା ପାଇଁ ନେଉଥିଲେ, ତ ସେ ହଠାତ୍ କଣ୍ଟାକ୍ଟରେ ଆସିକରି ଆକ୍ଚୁଆଲି ସେଟା ତାଙ୍କର ହେଇଛି ବୋଲି ଆମେ ଖବର ଯାହା ଇନିସିଆଲ ଖବର ପାଇଛୁ।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।